ସବୁ ୱେଦର କଣ୍ଡିସନ୍ସରେ ଚାଲିପାରିବ ଆଉ ଆମକୁ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ବି ଦେଇପାରିବ।
ବାପା, ଗୋଟେ ଏମିତି କରିବା ଯେମିତିକି ସମସ୍ତେ ତା ଦେହରେ ଉପକୃତ ହେଇପାରୁଥିବେ।
ତ ଏହି ଜିନିଷ ଲୋକମାନେ ୟୁଜ୍ କରିକି ନିଜେ ତ ବେନିଫିଟ୍ ହେଇପାରିବେ, ସାଙ୍ଗେ ସାଙ୍ଗେ ଆମ ଇକୋନୋମିକ୍ ଗ୍ରୋଥ୍ ବି ହେବ।
ଆମେ କେବେ ଭାବିନଥିଲୁ ଯେ ଏ ଛୋଟା ପ୍ୟାକ୍ ବଡ଼ା ଧମାକା ନା। Today I am speechless. Come boy, love you ବେଟା।
ପରିବେଶକୁ ସୁରକ୍ଷା ଦେବା ଆଉ ନିଜେ କିଭଳି ଭାବରେ ନିଜେ ଛିଡ଼ା ହେଇପାରିବା, ସେଥିନେଇ ବର୍ତ୍ତମାନ ଅନେକ ପ୍ରଚେଷ୍ଟା ଚାଲିଛି। ଆଉ ଏ କ୍ଷେତ୍ରରେ ଅନେକ ସ୍କୁଲମାନଙ୍କରେ ମଧ୍ୟ ଅନେକ ପ୍ରଶିକ୍ଷଣ ଦିଆଯାଉଛି। ସେଥିରୁ ବର୍ତ୍ତମାନ ଏ ଯେଉଁ 49ତମ ରାଜ୍ୟ, ଖାସ କରିକି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚାଲିଥିଲା, ଆଉ ସେଥିରେ ଜଣେ ବର୍ତ୍ତମାନ ଛାତ୍ର ଅଛନ୍ତି ଆମ ସହିତ, ଯିଏକି ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ବାବୁ, ଆପଣଙ୍କ ନାଁଟା?
ମୃଣାଲ କୁମାର ବେହୁରା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରତିଯୋଗିତା ଚାଲିଥିଲା, ଯେଉଁଥିରେ କି ଏନଭାୟରମେଣ୍ଟକୁ ଆଉ ତାପରେ ଖାସ କରିକି ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ନେଇକି ଏମିତି ସାରା ବହୁତ ସାରା ଟପିକ୍ ରଖାହେଇଥିଲା, ତା ଭିତରେ ଆପଣଙ୍କର ପ୍ରୋଜେକ୍ଟ କ'ଣ ଥିଲା ଆଉ ସେଥିରେ କ'ଣ କେମିତି?
ମୋ ଟପିକ୍ ନାଁ ଥିଲା social and economic development and self employment। ତ କେମିତି ନିଜେ ଗୋଟେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବ ଆଉ ଆ ଦେହରୁ ଆମର ଇକୋନୋମିକ୍ ଗ୍ରୋଥ୍ କେମିତି ହେଇପାରିବ। ତ ମେନ୍ ଆମ କଣ୍ଟ୍ରି ବହୁତ ହାଇଲି ପପୁଲେଟେଡ଼୍ ଅଛି ଆଉ ଆମର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଆତ୍ମନିର୍ଭର ଭାରତ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ତ ଆମ ଅନଏମ୍ପ୍ଲୟମେଣ୍ଟ ସେକ୍ସନରେ କେମିତି ଆମେ ଚେଞ୍ଜ ଆଣିପାରିବା, ସେଇଟା ମୁଁ ତା ଦେହରେ ଏନକରେଜ୍ ହେଇଥିଲି, ମେନଲି ଏଇ ଦୁଇଟା ଲୋ କଷ୍ଟ ଇକ୍ୱିପମେଣ୍ଟ ବିଲ୍ଡ କରିବା ପାଇଁ। ତ କେମିତି ଏଇ ଜିନିଷରୁ ଆମର ଯେଉଁମାନେ ପୋର୍ ଫ୍ୟାମିଲିଜ୍, ଅନପ୍ରିଭିଲେଜ୍ ସେକ୍ସନ୍ ଅଛନ୍ତି, ଅନଏମ୍ପ୍ଲଏଡ଼୍ ୟୁଥ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ବେନିଫିଟ୍ ଦେଇପାରିବା। ତ ମେନ୍ ହେଉଛି ଆମର ଗୋଟେ ଇନକ୍ୟୁବେଟର୍, ଯେଉଁଟାକି ଆମର ବହୁତ ଲାର୍ଜ ପ୍ରଡକ୍ସନ୍ କରିବ ଏଗ୍ ହ୍ୟାଚିଂ ପାଇଁ ଆଉ ଆ ଦେହରେ ଲୋକ ନିଜେ ଆକୁ ୟୁଜ୍ କରିକି ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ଆଉ ଗୋଟେ ଥିଲା ଡିହାଇଡ୍ରେଟର୍, ଯେଉଁଟାକି ବଡ଼ି, ପାମ୍ପଡ଼, ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଆମ ମାମାମାନେ ଶୁଖେଇ ପାରିବେ। ମେନ୍ ଏଇଟା ଅଲ୍ ୱେଦର, ସବୁ ୱେଦର କଣ୍ଡିସନ୍ସରେ ଚାଲିପାରିବ ଆଉ ଆମକୁ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ବି ଦେଇପାରିବ। ତ ଏହି ଜିନିଷ ଲୋକମାନେ ୟୁଜ୍ କରିକି ନିଜେ ତ ବେନିଫିଟ୍ ହେଇପାରିବେ, ସାଙ୍ଗେ ସାଙ୍ଗେ ଆମ ଇକୋନୋମିକ୍ ଗ୍ରୋଥ୍ ବି ହେବ। ଯଦି ୟାକୁ ଗଭର୍ଣ୍ଣମେଣ୍ଟ ନିଜେ ତା'ର ହେଲ୍ପ ଦ୍ୱାରା ଗଭର୍ଣ୍ଣମେଣ୍ଟର ଆମେ ତ ସବସିଡ଼ି ରେଟ୍ରେ ଯଦି ଆମେ SHG, ଅନପ୍ରିଭିଲେଜ୍ ୟୁଥ୍ସ ଆଉ ସେକ୍ସନ୍ସ ମାନଙ୍କୁ ଯଦି ପ୍ରୋଭାଇଡ଼ କରିବା, ସେମାନେ ବେନିଫିଟ୍ରେ ରହିବେ। Thank.
ବାପରେ ବାପ! ଆଚ୍ଛା ବାବା, ଆପଣଙ୍କର କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ନାଇନ୍ଥ।
Nine class.
ଆଜ୍ଞା।
ଏତେ ସବୁ ପ୍ରୋଜେକ୍ଟ ଉପରେ ଏତେ ସବୁ ମାନେ ଟିପିକାଲି ଆପଣ ନିଜେ ପଶିଛନ୍ତି ତା ଭିତରକୁ ଆଉ ସେତିକି ମାନେ ଯାଞ୍ଚ କରିଛନ୍ତି, ମାନେ ସବୁ ସେତିକି ଏକ୍ସପେରିମେଣ୍ଟ କରିଛନ୍ତି?
ହଁ। ହଁ, କାହିଁକି ଗୋଟେ ପ୍ରୋଜେକ୍ଟ ଉପରକୁ ଯିବାକୁ ହେଲେ ଆପଣଙ୍କୁ ତା ବିଷୟରେ ବେସିକ୍ ଜିନିଷ ଜାଣିବାକୁ ଅଛି, କେମିତି ଆମର ସୋସାଇଟିକୁ ଡେଭଲପ୍ କରିବ, କେମିତି ଆମେ ଆଦରୁ ବେନିଫିଟ୍ ପାଇପାରିବା। ନହେଲେ ଗୋଟେ ଯଦି ଏଇ ଜିନିଷ ସେ ଫୁଲଫିଲ୍ କରିପାରୁନି, ତାହେଲେ ଗୋଟେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇପାରିବନି ଏମ୍ଟା।
ଆଚ୍ଛା, ଏଇ ପ୍ରୋଜେକ୍ଟ ଆପଣ ସେଠି ଡିସପ୍ଲେ କରାଇଥିଲେ, ସେଠୁ ଜଜେସ୍ ମାନେ କେମିତି କେତେ କୋଉ ଭଳିଆ ରିଆକ୍ସନ୍ ଥିଲା ସମସ୍ତ?
ମୁଁ ଯେଲେ ତାଙ୍କୁ ଏଇ ପ୍ରୋଜେକ୍ଟ ଶୋ କଲି, ସେ ଆସିଲେ ନ ମେନ୍ ଦେ ୱର୍ ଲାଇକ୍, ତାଙ୍କ ଯେଉଁ ମୁହଁରେ ସ୍ମାଇଲ୍ଟା ମୁଁ ଦେଖିଲି, ମୁଁ ଆଦରୁ ଜାଣିଲି ଯେ ହଁ, ସେମାନେ ଜାଣିଲେ ଏଇ ପ୍ରୋଜେକ୍ଟର ବେନିଫିଟ୍ଟା କ'ଣ। ତା ଏଥିରୁ ମୋତେ ଜଣାପଡ଼ିଲା କି ହଁ, ଆଦେହରେ ଆମ କଣ୍ଟ୍ରିରେ କିଛି ଭ୍ୟାଲୁ ଆଡ଼୍ ହେଉଛି, ମାନେ କେମିତି ଆମ କଣ୍ଟ୍ରି ବେନିଫିଟ୍ ପାଇପାରିବ। ତ ସେମାନେ ବି ଖୁସି ଥିଲେ ଆକୁ ଦେଖି, ଯେଉଁ ମୁଁ ଦେଖିଲି ସେତେବେଳେ ଏମିତି।
ନେକ୍ସଟ ପ୍ଲାନିଂ କ'ଣ ଅଛି, ଟାର୍ଗେଟ୍ କ'ଣ?
ନେକ୍ସଟ ପ୍ଲାନିଂ ଅଛି କି ଆକୁ କେମିତି ଫ୍ୟୁଚରରେ ଏଷ୍ଟାବ୍ଲିଶ୍ କରିପାରିବା, ଏଇ ମେସିନ୍ସକୁ, ଏଇ ଆଇଡ଼ିଆସକୁ ଆମେ କେମିତି ଏଷ୍ଟାବ୍ଲିଶ୍ କରିବା। ଡିଫରେଣ୍ଟ ସ୍କିମ୍ସ ଅଛି, ସ୍କିମ୍ ଦ୍ୱାରା ଆମେ କରିପାରିବା କି ଗଭର୍ଣ୍ଣମେଣ୍ଟକୁ ର ହେଲ୍ପ ଦ୍ୱାରା, ସେଇ ଯେଉଁ ମୁଁ କହିଲି ସବସିଡ଼ି ରେଟ୍ରେ ଆମର ପୋର୍ SHG ଦ୍ୱାରା ପ୍ରୋଭାଇଡ଼ କରିପାରିବା।
ଏ ପ୍ରୋଜେକ୍ଟ ପାଇଁ ବେଶୀ ହେଲ୍ପ କିଏ କରିଛନ୍ତି ଆପଣ?
ସତ କହିଲେ ମୋ ବାପା ମୋତେ ବେଶୀ ହେଲ୍ପ କରିଛନ୍ତି ଆଉ ମୋ ଗାଇଡ଼ ଟିଚର୍। ଆଉ ମେନ୍ ମୋ ମାମା, ବାପା, ମୋ ଗାଇଡ଼ ଟିଚର୍ ବେଶୀ ହେଲ୍ପ।
Thank you. ତେବେ ଟିକେ ତାଙ୍କ ବାବାଙ୍କ ସହିତ ମଧ୍ୟ କଥା ହେବା ଟିକେ ଆପଣଙ୍କ।
ମୋ ନାଁ ରମ୍ୟରଞ୍ଜନ ବେହୁରା ଆଉ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି।
ସାର୍, ଯେଉଁଭଳି ଭାବରେ କି ଆପଣଙ୍କ ପୁଅ ଏତେ ମାନେ କମ୍ ବୟସରେ ଏତେ ଗୋଟେ ବଡ଼ ଏତେ ନଲେଜେବଲ୍ ଜିନିଷ ବାହାର କରିଛନ୍ତି, ଯେଉଁଟାକି ଖାସ କରିକି ମାନେ ଏନଭାରମେଣ୍ଟାଲ ଛାଡ଼ନ୍ତୁ, ମାନେ ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇ ଦେଇପାରିବ।
ସେ ତାର ହଠାତ୍ ଦିନେ ତାଙ୍କ ମୋ ୱାଇଫ୍ ଯିଏକି ସ୍କୁଲ ଟିଚର୍ ଅଛନ୍ତି, ସେ ସେଠୁ କହିଲେ ଯେ କ'ଣ ସେ ପୁଅର ଅଛି ସାଇନ୍ସ ଏକ୍ଜିବିସନ୍ ଅଛି ଆଉ ଗୋଟେ କ'ଣ ପ୍ରୋଜେକ୍ଟ କରିବାକୁ ପଡ଼ିବ। ସେଇଠୁ ଆମେ ପୁଅ ପଚାରିଲୁ, ମୃଣାଲ ପଚାରିଲୁ। ମୃଣାଲ କହିଲା, ବାପା, ଗୋଟେ ଏମିତି କରିବା ଯେମିତିକି ସମସ୍ତେ ତା ଦେହରେ ଉପକୃତ ହେଇପାରୁଥିବ, ସେଇଭଳିଆ ଗୋଟେ ସାଇଣ୍ଟିଫିକ୍ ଇନଭେନସନ୍ ଗୋଟେ କରିବା। ସେଇଠୁ ମୁଁ କହିଲି, କ'ଣ କରିବା? ନା, ତମେ ତ ଅଛ ଲାଇଭଲିହୁଡ଼ ପ୍ରୋଜେକ୍ଟରେ, ଆଉ ସେଥିରେ ପୁଅର ଫ୍ୟାମିଲି କେମିତି କ'ଣ ବେନିଫିଟେଡ଼ ପାଇବେ? ସେଇଠୁ ତାପରେ ସେ କହିଲା, ଆମେ ଗୋଟେ ଛୋଟିଆ ମିନି ହ୍ୟାଚେରୀ କଲେ ଯେଉଁଟାକି ଅଲ୍ ୱେଦର ହେଇପାରିବ, ଯେଉଁଠିକି କରେଣ୍ଟ ନଥିବ, ଆମେ ସୋଲାର ଦ୍ୱାରା ସେଇଟା ପ୍ରଚଳନ କରିପାରୁଥିବା, ତ ସେଇଭଳି ଗୋଟେ ମେସିନ୍ ବନେଇ ହେବ କି? ମୁଁ କହିଲି, ହଁ, ବନେଇ ହେବ, ଆଉ ତୁ ଆଇଡ଼ିଆ କହ କେମିତି କ'ଣ କରିବା। ସେ ସବୁ ତାର ବେସିକ୍ ଆଇଡ଼ିଆଟା ସେ ଦେଲା। ଆଉ ତାର ଯିଏ ଗାଇଡ଼ ଟିଚର୍ ଅଛନ୍ତି ଜଣେ, ସେ ଯେଉଁଠି ଟ୍ରେନିଂ ନେଉଥିଲା ଏଇ ରୋବୋଟିକ୍ସ ଫୋବୋଟିକ୍ସ ଉପରେ, ସିଏ ତାକୁ ଆସିଷ୍ଟ କଲେ। ଆଉ ଆମର ସ୍କୁଲ ଟିଚର୍ ଆଉ ପ୍ରିନ୍ସିପାଲ୍ ସାର୍ ବି ବହୁତ ସପୋର୍ଟ କରିଛନ୍ତି ଏଥିରେ, ତାକୁ ଗାଇଡ଼ କରୁଛନ୍ତି ବହୁତ। ଆଉ ତାଙ୍କ ଦ୍ୱାରା ହିଁ ସେ ଏଇ ପ୍ରୋଜେକ୍ଟଟାକୁ କରିପାରିଲା।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ପଛରେ କେତେ ଟଙ୍କା ଖର୍ଚ୍ଚ, ଗୋଟେ କଷ୍ଟ କେତେ ଆସିଥିବ?
ଏଇଟା ଆମେ ଆକ୍ଚୁଆଲି କହିବାକୁ ଗଲେ ପୁରା ସ୍କ୍ରାପ୍ରୁ ତିଆରି କରୁଛୁ। ଯେଉଁ ବୋର୍ଡ଼ ଫୋର୍ଡ଼ ଗୁଡ଼ା ଯାହା ସବୁ ଥିଲା, ସ୍କ୍ରାପ୍ରୁ କରାହେଇଛି। କିନ୍ତୁ ତାକୁ ଯଦି ଆମେ ମାସ୍ ପ୍ରଡକ୍ସନ୍ କରିବା, ତାହେଲେ ସେଇଟା ଆପଣଙ୍କର ମ୍ୟାକ୍ସିମମ୍ 4000 ଭିତରେ ବଜେଟଟା ହେଇପାରିବ। ଆଉ ତା ଦେହରେ ଗୋଟେ ସୋଲାର ପ୍ୟାନେଲ୍ ଆଉ ବ୍ୟାଟେରୀ ଆଡ଼୍ କଲେ ଆଉ 1500 ଭଳି ଏକ୍ସଟ୍ରା କଷ୍ଟିଂ ଆସିଯିବ।
ବର୍ତ୍ତମାନ ପୁଅ ଆପଣଙ୍କର ଷ୍ଟେଟ୍ ଲେବୁଲରେ ଜିତିଛନ୍ତି, ୟା ପରେ ନେକ୍ସଟ କ'ଣ ଆଶା ରଖୁଛନ୍ତି?
ସେ ଏବେ ନେକ୍ସଟ ତାକୁ ଚଏସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ପଠାଉଛନ୍ତି, SCERT ତରଫରୁ ସେ ଜୋନାଲ୍ ଆଟେଣ୍ଡ କରିବ କାଲକାଟାରେ। କଲା ପରେ ତାପରେ ମୁଁ ଭାବୁଛି ଆମେ ଏଇଟାକୁ ଟିକେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଆମେ ଟିକେ ପ୍ରେଜେଣ୍ଟେସନ୍ ଦେବୁ। ତ ଯେଉଁଟାକି ଆମର ଯେମିତି ବେସିକାଲି ୱମେନ୍ ଏମ୍ପାୱାରମେଣ୍ଟ ଆଉ SHG groups and ଯେଉଁମାନେ ସବୁ ଅନଏମ୍ପ୍ଲଏଡ଼୍ ୟୁଥ୍ସ ଅଛନ୍ତି, ତାଙ୍କୁ କେମିତି ଏଇଟା ବେନିଫିଟ୍ ଦେଇ ହେବ ଥ୍ରୁ there scheme, ତାଙ୍କ ସବସିଡ଼ି ସ୍କିମ୍ରେ। ତ ସେଇଟା ଆମେ ଟିକେ ତାଙ୍କୁ ଆପ୍ରୋଚ୍ କରି କହିବୁ, ଯେମିତି ମାସ୍ ପ୍ରଡକ୍ସନ୍ କରିକି ଏଇଟା ଆମେ ଇଏ କରିପାରୁଥିବା, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଟା ବଢ଼େଇ ପାରୁଥିବା।
Thank you. ତେବେ ଆଉ ଟିକେ ଆମେ କଥା ହେବା ଯେଉଁ ସ୍କୁଲ ତରଫରୁ ଯେଉଁ ଯାଇଥିଲେ, ତେଣୁକରି ସେ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ ଆପଣଙ୍କ ପିଲା ଯିଏକି ଗୋଟେ ନୂଆ ଇନୋଭେଟିଭ୍ କରିଛନ୍ତି ଆଉ ନୂଆ ଇନୋଭେସନ୍ ଆଣିକି ଥୋଇ ଦେଇଛନ୍ତି, ଆକୁ ଦେଖିକି କେମିତି ଲାଗୁଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ସରୋଜ କୁମାର ପାଢ଼ୀ, DM public ସ୍କୁଲର ପ୍ରିନ୍ସିପାଲ। ମୁଁ ଏଠି 2018 ମସିହାରେ ଯେବେ ଜଏନ୍ କଲି, ମୋର ମ୍ୟାନେଜିଂ କମିଟିର ଗୋଟେ ଫାଇନାଲ୍ ଲେଭେଲ୍ ଇଣ୍ଟରଭ୍ୟୁରେ ସେମାନେ କହିଲେ, ସାର୍, ଆମ ସ୍କୁଲଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛୁ, ଆମର ଭିଜନ୍ ହେଲା କେମିତି how you will take our school to the national level. ଆଜି ମୋର ମନେ ପଡ଼ୁଛି, I thought it's a very tough work. ଗୋଟେ beginning school, within 2-3 years ଆପଣ ଗୋଟେ state and national level representation କରିବା ପାଇଁ, ମାନେ it is a dream come true. ଯେଉଁ ଡକ୍ଟର ଅବଦୁଲ କଲାମ କହନ୍ତି ଯେ you dream, show ମୁଁ ସେଦିନ ଗୋଟେ ଡ୍ରିମ୍ କରିଥିଲି ଯେ ସ୍କୁଲଟା ଗୋଟେ ମୋର ଗୋଟେ ରିପ୍ରେଜେଣ୍ଟ କରିବ। ଆଜି ମୋ ଷ୍ଟୁଡେଣ୍ଟ ମିନଲ ବେଉରିଆ, ଯେଉଁ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଛି, ବେଉରା, ସରି, ୟୁ ମାଇ, ସିଏ ଷ୍ଟାଣ୍ଡାର୍ଡ଼ 3ର ଆମର ଫାଉଣ୍ଡର ଷ୍ଟୁଡେଣ୍ଟ। ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଇଥିଲା, ସିଏ ଆମ ସହିତ ସିଏ ଥିଲେ। ତାଙ୍କ ମା ମଧ୍ୟ ଆମର ଗୋଟେ senior teacher, founder teacher Sabita Parida madam, ସେ ଗୋଟେ ହିନ୍ଦୀ ପଢ଼ାନ୍ତି। ଆମେ କେବେ ଭାବିନଥିଲୁ ଯେ ଏ छोटा पैक बड़ा धमाका ନା। Today I am speechless, come boy. ମାନେ ୟାଠୁ ଅଧିକ ଆପଣ କ'ଣ ମାନେ ଏକ୍ସପେକ୍ଟ କରିବେ? ଗୋଟେ ପ୍ରିନ୍ସିପାଲକୁ ଗୋଟେ ଛୁଆ, ବର୍ତ୍ତମାନ ଛୁଆ ଲାଗି ପ୍ରିନ୍ସିପାଲ is being interviewed. ଆଠୁ what more you expect? ବହୁତ ଭଲ ଲାଗେ ଯେତେବେଳେ ଆମ ଛୁଆମାନେ ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତି, when they bring glory to the institution. We are the proud principals, institutional heads. ଆମର ରୋଜାଲିନ୍ ମ୍ୟାଡ଼ାମ୍, ବବିତା ମ୍ୟାଡ଼ାମ୍, ତାର ଯିଏ ଯେଉଁମାନେ ଆସୋସିଏଟ୍ସ, ବହୁତ ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଏବଭ୍ ଅଲ୍ ତାର ଫାଦର, ମାଦର ସିନା behind the curtain, father is he is blessed with a great father. Starting to till yesterday he was with the child as a mentor. ଆଉ ସେ ଯେଉଁ ପ୍ରୋଜେକ୍ଟ କରିଛି, basically historical development and innovation. Now he will be representing our state at zonal level. He is going to Calcutta. Let us all wish and pray God that he will come out with flying colors and will get laurels for himself, for parents, for the school. Love you, beta.
ସାର୍ଙ୍କ ପାଖରୁ ଆଉ ପ୍ୟାରେଣ୍ଟସ୍ଙ୍କ ପାଖରୁ ଏତେ ଭଲ ପାଇବା ପାଇଲେ, କେମିତି ଲାଗୁଛି?
ଅଫକୋର୍ସ ଭଲ ଲାଗୁଛି ବହୁତ, କିନ୍ତୁ ଏଇ ଜିନିଷକୁ ମୋତେ ଆଗକୁ ନେଇକି ବି ଏଇ ଖୁସିଟା ରଖିବାର ଅଛି, କେମିତି ଜୋନାଲରେ ମୁଁ ଭଲ କରିବି ଆଉ।
ଅଲ୍ the best, ଆଗକୁ ବି ଆଗକୁ ଏମିତି ଭଲ ଭଲ କାମ କରନ୍ତୁ। ତେବେ ଯେଉଁଭଳି ଭାବରେ ଇଏ ପିଲାଟିର ଯେଉଁ ଖାସ କରି ଯେଉଁଭଳିଆ ସାର୍ କହିଲେ କି "ଛୋଟା ପ୍ୟାକ୍ ବଡ଼ା ଧମାକା", ସତ କଥା ଆଜ୍ଞା। ନିହାତି ଭାବରେ ସମାଜକୁ ଗଢ଼ି ତୋଳିବାରେ ଏଇଭଳି ପିଲାଙ୍କର ଏଇ ଯେଉଁ ନିହାତି ଭାବରେ ଗୋଟେ ପ୍ରଶଂସନୀୟ। ଆଉ ଆଶା ରଖୁଛୁ ଏଇଭଳି ଭାବରେ ଆହୁରି ଏମିତି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଲଗାଇବେ ଆଉ ନୂଆ ନୂଆ ଉଦ୍ଭାବନ ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।